ବଲାଙ୍ଗିର ଜିଲ୍ଲାସ୍ତରୀୟ ମୋ ସ୍କୁଲ ଅଭିଯାନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଶିଖେଇଥିଲା ଅ, ଏବେ ଡାକୁଛି ଆ, ଏହି ସ୍ଲୋଗାନ ଦେଇ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଛି। ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମ୍ମିଳନୀ କକ୍ଷରେ ମୋ ସ୍କୁଲ ଅଭିଯାନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ, ଲାଇସିଂହା ବିଧାୟକ ଯୋଗେନ୍ଦ୍ର ବେହେରା, ବଲାଙ୍ଗିର ସାଂସଦ କଳିକେଶ ନାରାୟଣ ସିଂଦେଓ ଏବଂ ବଲାଙ୍ଗିର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବଲାଙ୍ଗିର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ଯୋଗ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ତ୍ତିକେଶ୍ୱର ଲେଙ୍କା ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କହିଥିଲେ ଯେ ମୋ ସ୍କୁଲ ଅଭିଯାନ ଏକ ଅଭିନବ କାର୍ଯ୍ୟକ୍ରମ। ବିଦ୍ୟାଳୟର ବିକାଶ ପାଇଁ ଏହା ଏକ ସୁନ୍ଦର ଯୋଜନା। ବିଦ୍ୟାଳୟମାନଙ୍କର ଭିତ୍ତିଭୂମିର ବିକାଶ, ରୂପରେଖର ପରିବର୍ତ୍ତନ, ବିବିଧ ଆବଶ୍ୟକତା ପୂରଣ, ସୁନ୍ଦର ଆକର୍ଷଣୀୟ ପରିବେଶ, ଗୁଣାତ୍ମକ ଶିକ୍ଷା ତଥା ସର୍ବାଙ୍ଗୀନ ଉନ୍ନତି, ବିବିଧ ସଂସ୍କାର ଓ ସମୃଦ୍ଧି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଥିଲେ। ଏହା ସହ ପ୍ରତି ବିଦ୍ୟାଳୟରେ ପୁରାତନ ଛାତ୍ର ସଂସଦ ଗଠନ କରି ବିଦ୍ୟାଳୟ ସହ ଯୋଡ଼ି ହେବାର ଏବେ ବେଳ ଆସିଛି। ବିଦ୍ୟାଳୟ ଆମର ମା ପରି, ଯେଉଁଠି ଶିକ୍ଷା ଲାଭ କରି ଆମେ ମଣିଷ ହେଲେ ତା ପାଇଁ କିଛି କରିବା। ତେଣୁ ବିଦ୍ୟାଳୟର ବିଭିନ୍ନ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀ ଏବଂ ବଦାନ୍ୟ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଦାନ ଅର୍ଥ ସରକାରଙ୍କଠାରୁ ମିଳୁଥିବା ଅର୍ଥରାଶିର ଦୁଇଗୁଣା ହୋଇ ଉକ୍ତ ବିଦ୍ୟାଳୟରେ ଉନ୍ନତି ପ୍ରାପ୍ତ ହୋଇପାରିବ। ତେଣୁ ବଦାନ୍ୟ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିଥିବା ବିଦ୍ୟାଳୟକୁ ସାମଗ୍ରୀ, ଦ୍ରବ୍ୟ ବା ସେବା ଆକାରରେ ଦାନ କରିପାରିବେ। ତେଣୁ ବିଦ୍ୟାଳୟରୁ ଶିକ୍ଷାଲାଭ କରି ପ୍ରତିଷ୍ଠିତ ଏନ୍ଆର୍ଆଇ, ବିଶିଷ୍ଟ ବ୍ୟକ୍ତି, ବ୍ୟବସାୟୀ, ଶିଳ୍ପପତି, ଉଦ୍ୟୋଗପତି ଆଦିଙ୍କ ପ୍ରଯୋଜନା ଦ୍ୱାରା ବିଦ୍ୟାଳୟର ବିକାଶ ସାଧନ ହୋଇପାରିବ ବୋଲି ଏଥିରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ବଲାଙ୍ଗିର ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ଯେତେ ଆର୍ଥିକ ସାହାଯ୍ୟ ଦେବେ ସ୍କୁଲକେ କିମ୍ବା ସହଯୋଗ କରିବେ, ତାର ଦୁଇଗୁଣା ପଇସା ସରକାର ଦେବେ। ଏଥିରେ ବି ବ୍ୟବସ୍ଥା ଅଛି ଯେ ପୁରାତନ ଛାତ୍ର ଛାତ୍ରୀମାନଙ୍କର ବାହାରେ ବି ଅନ୍ୟମାନେ ବି ଶିକ୍ଷାର ବିକାଶ ଲାଗି ସ୍କୁଲକେ ଆର୍ଥିକ ସାହାଯ୍ୟ ଦେଇପାରିବେ। ଏ ଚିନ୍ତାଧାରାରେ କିଛି ଭୁଲ ନାହିଁ ନ, କିନ୍ତୁ ସମ୍ବିଧାନକେ ଯଦି ଆମେ ଅନୁଧ୍ୟାନ କର୍ମା, ଆଜିର ଦିନରେ 1950 ମସିହାରେ ଭାରତର ସମ୍ବିଧାନ ତିଆରି ହେଇଥିଲା। ଆଜି ହେଉଛି ସେ ରିପବ୍ଲିକ ଡେ। ସେଦିନ ଆଜି ଆପଣଙ୍କର ଏ କାର୍ଯ୍ୟକ୍ରମ ରଖିଛନ୍। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ରାଇଟ୍ ଟୁ ଏଜୁକେସନ